ଦେଖନ୍ତୁ, ମୁଁ ଆଗରୁ ବି ଗଣମାଧ୍ୟମ ଜରିଆରେ କହିଛି, ଆଜି ମୋ ବାପାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ବହୁତ ମାନେ ମୋ ବାପାଙ୍କ ତଦନ୍ତ ଏବଂ ଏ କେସ୍ କେବଳ ବାକିମାନଙ୍କ ପାଇଁ ଗୋଟେ ରାଜନୈତିକ ପ୍ରସଙ୍ଗ ହୋଇପାରେ, କିନ୍ତୁ ମୋ ପରିବାର ପାଇଁ ବହୁତ ଇମୋସନାଲ୍ ଫ୍ୟାକ୍ଟର। ଗୋଟେ ଝିଅ ହିସାବରେ, ଗୋଟେ ପୁଅ ହିସାବରେ ଏବଂ ଗୋଟେ ପରିବାର ହିସାବରେ ଏ କେସ୍ ଗୋଟେ ପଲିଟିକାଲ ଇସ୍ୟୁ ନୁହଁ, ଏ କେସ୍ ହେଉଛି ମୋ ଫ୍ୟାମିଲିର ଇସ୍ୟୁ। ତ ମୁଁ ସେଥିପାଇଁ ଅନୁରୋଧ କରିବି, ଆମେ ଅଲରେଡ଼ି କହିସାରିଛୁ ଗଣମାଧ୍ୟମରେ ଯେ ଆମେ ଲେଖିକି ମୁଖ୍ୟମନ୍ତ୍ରୀକୁ ଦେବୁ। ଆମ ପରିବାରଙ୍କ ସହିତ ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ CBI ତଦନ୍ତ ପାଇଁ ଆମେ ଲେଖିବୁ। ପରିବାର ସହିତ ଆଲୋଚନା ଚାଲିଛି, ଲେଖା ସରିଲା ପରେ ଗଣମାଧ୍ୟମ ଜରିଆରେ ଆମେ ତାକୁ ଦେବୁ। ବହୁତ ଜଲ୍ଦି, ମୋତେ ଲାଗୁଛି ହପ୍ତେ 2 ହପ୍ତା ଭିତରେ ଆମେ ଲେଖା ଚାଲିଛି। ଦେଖନ୍ତୁ, ଏ ଗୋଟେ ଇମୋସନାଲ୍ ଫ୍ୟାକ୍ଟର, ଗୋଟେ ବହୁତ ଆମ ଜୀବନର ଗୋଟେ ବହୁତ ଡିଫିକଲ୍ଟ ମୁହୂର୍ତ୍ତ, ତ ଟିକେ ସମୟ ଲାଗୁଛି, କିନ୍ତୁ ଯେବେ ଲେଖିବୁ ଗଣମାଧ୍ୟମ ଜରିଆରେ ଆମେ ଜଣାଇଦେବୁ। Thank you.
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।